ସିଂହକୁ ମାରିବା ପାଇଁ ଧମକ ଦଉଛି ଛେଳି ଛୁଆ। ବାମନ ହୋଇ ଆକାଶରୁ ଜହ୍ନ ଖସେଇବା ପାଇଁ ଦେଖୁଛି ସ୍ୱପ୍ନ। ସାକ୍ଷାତ ଯମଙ୍କୁ ଦେଖାଉଛି ମୃତ୍ୟୁର ଭୟ, ମାକୁ ଶୁଣାଉଛି ମାମୁଁ ଘର ଗପ। ଧର୍ମ ରକ୍ଷକ ଯୋଗୀ ଆଦିତ୍ୟନାଥଙ୍କୁ ଧମକ ଦେଇଛି ମେଞ୍ଚଡ଼ ଛୁଆ। ହଁ ଦର୍ଶକ ବନ୍ଧୁ, ମହାକାଳଙ୍କ ଆଗରେ ବାହାସ୍ଫୋଟ ମାରିବା ପରି ଏ କଥା। ଇଏ ଶୋଷ ଲାଗିଲେ ସମୁଦ୍ର ପାଣି ପିଇ ଶୁଖେଇ ଦେବ କହୁଛି, ଆଉ ଦେହର ଟିକିଏ ଖରା ପଡ଼ିଲେ କୁଆଡ଼େ ସୂର୍ଯ୍ୟ ଦେବତାଙ୍କୁ ଆକାଶରୁ ଭିଡ଼ି ଆଣିବ କହୁଛି। ମେଞ୍ଚଡ଼ ପିଲା ଟିକିଏ ହବ କି ନାହିଁ, ଇଏ ପୁଣି ହିନ୍ଦୁ ଧର୍ମର ରକ୍ଷକ ଯୋଗୀ ଆଦିତ୍ୟନାଥଙ୍କୁ ମାରିବା ପାଇଁ ଧମକ ଦେବ। ଗାଲ ଚିପି ଦେଲେ କ୍ଷୀର ବାହାରିବ, ଇଏ ପୁଣି ଦେଶର ସବୁଠାରୁ ଟାଣୁଆ ମୁଖ୍ୟମନ୍ତ୍ରୀକୁ ମାରିବା ପାଇଁ କହିବ। ଦେହରେ ପୁଳ ମାଉଁସ ନାହିଁ, ପବନ ଯାଉଛି ସାଇଁ ସାଇଁ। ବାମନ ହୋଇ କହୁଛି କ'ଣ ନା ଚାନ୍ଦ ଧରିବ, ଆକାଶରୁ ଜହ୍ନକୁ ଖସେଇ ଦେବ। ପୁରୁଣା ଦଣ୍ଡୁଆକୁ ଇଏ ଝୁଣା ମରା ଶିଖାଉଛି, ଆଉ ମାକୁ ଶୁଣାଉଛି ମାମୁଁ ଘର ଗପ। ପୁଅ ଜାଣିପାରୁନି ମାମୁଁ ଘର ଗାଁରେ ବୋଉ ଜନ୍ମ ହେଇଛି ଆଉ ବାହା ହେବା ଯାଏଁ ଗାଁ ସାରା ବୁଲିଛି। ଗୋଟିଏ ଛେଳି ଛୁଆ ଗୋଟେ ସିଂହକୁ ମାରି ଖାଇବା ପାଇଁ ସ୍ୱପ୍ନ ଦେଖୁଛି। ଘରେ ଶୋଇ ଶୋଇ ଯୁଦ୍ଧ କରୁଛି ବୋଲି ଭାବି ଦଉଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ ଆସିବା ପରେ ଲୋକେ ଏମିତି କଥାକୁ ନେଇ ଥଟ୍ଟା ପରିହାସ କରୁଛନ୍ତି। କୋଉ ଗୋଟେ ଅଜଣା ଅଶୁଣା ମୂର୍ଖ ଯୁବକ ପାଗଳ ହୋଇ ଏମିତି କହିଦେଇଛି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। କାରଣ ଏତେ ସାହସ, ସେ ପୁଣି ହିନ୍ଦୁ ଧର୍ମର ରକ୍ଷକ, ଧର୍ମର ଧ୍ୱଜାଧାରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା କରିବ, ଯାହାଙ୍କ ନାଁ ଶୁଣିଲେ ଚୋର ଖଣ୍ଟ ମାଫିଆମାନେ କବାଟ ଦେଇ ଘର କୋଣରେ ଲୁଚି ଯାଆନ୍ତି, ଯାହାଙ୍କର ନାଁ ଶୁଣିଲେ ଭୟଙ୍କର ଅପରାଧୀମାନଙ୍କର ବି ଭୟ ବଢ଼ିଯାଏ ଆଉ ଗ୍ୟାଙ୍ଗଷ୍ଟରମାନେ ମରଣ ଭୟରେ ଆସି ପୋଲିସ ପାଖରେ ସରେଣ୍ଡର କରନ୍ତି। ଭାରତର ପୂର୍ବରୁ ପଶ୍ଚିମ ଆଉ ଉତ୍ତର ଦକ୍ଷିଣ ଯାହାଙ୍କ ଦଳ ରାଜନୀତି କରୁଛି, ଏ ନାଁ ଗାଁ ଯାହାର ଠିକ୍ ନଥିବା ଯୁବକ ତାଙ୍କୁ ମାରିବା ପାଇଁ ଭୟ ଦେଖାଉଛି। ଯେଉଁଠି ମାଛି ପଡ଼ିଲେ ନବଖଣ୍ଡ, ସେଠି ପୁଣି ରାଜ କରିବାକୁ ସ୍ୱପ୍ନ ଦେଖୁଛି। ଯୋଉ ଯୋଗୀ ଆଦିତ୍ୟନାଥଙ୍କ ନାଁ ଶୁଣିଲେ ଦେଶର ଶତ୍ରୁମାନେ ଶିହରି ଉଠନ୍ତି ଆଉ ଆତଙ୍କବାଦୀମାନେ ଦେଶ ଛାଡ଼ି ଚାଲିଯିବା ପାଇଁ ଚିନ୍ତା କରନ୍ତି, ଏ ଯୁବକ ତାଙ୍କୁ ମାରିବା ପାଇଁ କହୁଛି। ଭାରତ କଥା ଛାଡ଼, ଭାରତର ଶତ୍ରୁ ଦେଶ ପାକିସ୍ତାନ ମଧ୍ୟ ଯୋଗୀଙ୍କ ନାଁ ଶୁଣିଲେ ଲାଙ୍ଗୁଡ଼ ଜାକି ପଳାୟନ କରନ୍ତି। ଅଣ୍ଡରୱାର୍ଲଡ ଡନ୍ ମାନେ ବି ତାଙ୍କୁ ଡରନ୍ତି। ଆଉ ସେଇ ଯୋଗୀ ଆଦିତ୍ୟନାଥଙ୍କୁ ମାରିଦେବା ପାଇଁ ଧମକ ଆସିଛି। ଉତ୍ତରପ୍ରଦେଶର ଅମନ ରାଜା ନାମକ ଜଣେ ବ୍ୟକ୍ତି ସୋସିଆଲ ମିଡିଆ ମାଧ୍ୟମରେ ପୋଷ୍ଟ କରି ଏହି ଧମକ ଦେଇଛନ୍ତି। ଯୋଗୀ ଆଦିତ୍ୟନାଥଙ୍କୁ ମାରିବା ପାଇଁ ଶପଥ କରିଛି ଏ ବ୍ୟକ୍ତି। ଅତିକ ଅହମ୍ମଦର ହତ୍ୟା ସହିତ ଏ ଘଟଣାର ଲିଙ୍କ ରହିଥିବା ନେଇ ଅନୁମାନ କରାଯାଉଛି। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରାଯାଇ ତଦନ୍ତ କରୁଛି ପୋଲିସ। ଦୋଷୀକୁ କଠିନ ଦଣ୍ଡ ଦେବା ପାଇଁ ସବୁଆଡ଼େ ଦାବି ମଧ୍ୟ ଉଠିଲାଣି। ତେବେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କର ଏବେ ନଜର। ବ୍ୟୁରୋ ରିପୋର୍ଟ, ବିରୋଧା ନ୍ୟୁଜ୍।